ରାତିରେ ଫୁଟିଲା ଦୁର୍ଲ୍ଲଭ ଫୁଲ ବ୍ରହ୍ମକମଳ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜୁନାଗଡ଼ ପଡ଼ାରେ ରହୁଥିବା ମଞ୍ଜୁ ବିଶିଙ୍କ ଘରେ ଲଗାଯାଇଥିବା ଗଛରେ ରାତିରେ ଗୋଟିଏ ବ୍ରହ୍ମକମଳ ଫୁଟିଥିଲା। ତାଙ୍କ ଭଉଣୀ ଗୌରୀ ଗତବର୍ଷ ଏହି ଗଛଟି ମଞ୍ଜୁଙ୍କୁ ଉପହାରରେ ଦେଇଥିଲେ। ତାଙ୍କୁ ଆଗ୍ରହର ସହ କୁଣ୍ଡରେ ଲଗାଇ ଯତ୍ନ ନେଇଥିଲେ। କିଛିଦିନ ତଳେ ଗଛରେ ଗୋଟିଏ କଢ଼ ଧରିଥିବା ଦେଖାଦେଇଥିଲା। ତାପରେ କିଛିଦିନ ତଳେ ରାତି 10ଟାରେ ଫୁଲ ଫୁଟିଥିଲା। ଏହି ବ୍ରହ୍ମ କମଳ ଫୁଲ ଦେଖିବାକୁ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଲାଗି ରହିଥିଲା। କୁହାଯାଏ, ବିଷ୍ଣୁଙ୍କ ନାଭି କମଳରୁ ଜାତ ବ୍ରହ୍ମଙ୍କ ଅସ୍ଥାନ ସଦୃଶ୍ୟ ଏହି ଫୁଲ। ତେଣୁ ଏହାକୁ ବ୍ରହ୍ମ କମଳ ଭାବେ ବିଶ୍ୱାସ କରାଯାଏ। ଏହା ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ ଫୁଲ। ଏହା ଗୃହକର୍ତ୍ତାଙ୍କୁ ଶୁଭ ଫଳ ଦେଇଥାଏ। ବ୍ରହ୍ମ ଫୁଲକୁ ଘରେ ପୂଜା ଅର୍ଚ୍ଚନା କରି ପାଖରେ ଥିବା ଜଗନ୍ନାଥ ମନ୍ଦିରରେ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.
ଏଟା ମୋହିତ ଘର ପାଖେ।
ମୋ ନାଁ ହେଲା ମଞ୍ଜୁ ବିଶି। ମୁଇଁ ହେଲି କୁମନା ଗାଁର। ଆମ ଘରେ ବ୍ରହ୍ମକମଲ ଏକ ବର୍ଷ ହେଲା ଆଣିଥିଲୁ ଗଛ, କୋରାପୁଟରୁ ଜଗନ୍ନାଥ ମନ୍ଦିରରୁ ଆଣିଥିଲୁ। ଆମ ଘରେ ଏନିକେ ବ୍ରହ୍ମକମଲ ଆଜି ଫୁଟଲା ଆଉ ସମସ୍ତେ ପଡ଼ାର ଲୋକ ସମସ୍ତେ ଆସିକରି ଦର୍ଶନ କଲେ। ସକାଳେ ମୁଇଁ ଜଗନ୍ନାଥ ମନ୍ଦିର ନେଇକରି ଅର୍ପଣ କରିବି।
ବ୍ରହ୍ମକମଳ ଅତି ପବିତ୍ର ପୁଷ୍ପ। ଆମର ଭାରତୀୟ ସଂସ୍କୃତିରେ ଏହାକୁ ଅତି ପୂଜ୍ୟ ମନେ କରାଯାଏ। ଏହା ଉତ୍ତରାଖଣ୍ଡ ରାଜ୍ୟର, ଆମ ରାଜ୍ୟର ପୁଷ୍ପ ବୋଲି ତାକୁ ଗ୍ରହଣ କରାଯାଇଥାଏ। ତାଙ୍କ ରାଜ୍ୟର ହେଉଛି ତାଙ୍କର ପୁଷ୍ପ। ଏହା ହିମାଳୟର ପାଦଦେଶରେ, ହିମାଳୟ ଅଞ୍ଚଳରେ ଏହା ପ୍ରାୟ ଦେଖାଯାଏ। 3500ରୁ 4000 ମିଟର ଉଚ୍ଚରେ ଏହା ଦେଖାଯାଏ। ସାଧାରଣତଃ ଏହା ବର୍ଷକୁ ଥରେ ଫୁଟିଥାଏ। ଏହି ପୁଷ୍ପର ଔଷଧୀୟ ଗୁଣ ମଧ୍ୟ ଅଛି ଏବଂ ଏହା ଆଣ୍ଟିଅକ୍ସିଡେଣ୍ଟ ରୂପେ ବହୁତ ପ୍ରସିଦ୍ଧି ଲାଭ କରିଛି। ବିଶ୍ୱସ୍ତରରେ ଏହା ପ୍ରସିଦ୍ଧି ଲାଭ କରିଛି। ଏହା ବର୍ଷକୁ ଥରେ ଫୁଟିଥାଏ। କିନ୍ତୁ ଆମର ଭାଗ୍ୟ, ଅତି ସୌଭାଗ୍ୟର ବିଷୟ ଯେ ଆମ କୋମନା ଗ୍ରାମର ଜୁନାଗଡ଼ ପଡ଼ାରେ ମଞ୍ଜୁ ଭଉଣୀ ଘରେ ଏହି ପୁଷ୍ପଟି ଆଜି ପ୍ରସ୍ଫୁଟିତ ହୋଇଛି। ରାତ୍ରି ସମୟରେ ଆମେ ସମସ୍ତେ ଖବର ପାଇ ଅତି ଆନନ୍ଦ ଉତ୍ସାହରେ ଆସିଛୁ ଏବଂ ସେ ପୁଷ୍ପଟିକୁ ପୂଜା ଅର୍ଚ୍ଚନା କରାହେଇଛି ଏବଂ ଏଠାରେ ଉତ୍ସବର ମାହୋଲ ସୃଷ୍ଟି ହୋଇପାରିଛି। ଆମେ ବହୁତ ଗର୍ବିତ। ଏ ପୁଷ୍ପଟାକୁ ଦେଖି ଆମେ ଧନ୍ୟ ମନେ କରୁଛୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।